ସେ ସାଙ୍ଗର ପୁଅକୁ କହିଦିଅ, ସିଏ ଟିକେ ଲିମିଟରେ ରହୁ।
ତା ଝିଅ ମୋ ପୁଅ ପଛରେ ପଡିଯାଇଛି।
ଗତ ଜନ୍ମରେ ଦି ଜଣ ଯାକ ସଉତୁଣି ଥିଲେ।
ଏ ଦି ଜଣ ଯାକ ଯାହା ପାଖରେ ଥିଲେ ତାର କ'ଣ ଅବସ୍ଥା ହଉଥିବ କହିଲୁ?
ଏ ପଣସ କଠାଟା ଆମ ଘରକୁ ନେଇ ଚାଲ।
ଦିଅ ସେଟା ମତେ।
ଅଧିକ ଟଙ୍କା ମୁଁ ଦେବି।
ଯେତେ ଟଙ୍କା ଦରକାର ମୁଁ ଦେବି।
ଆମର ମୁଣ୍ଡ ପଟଟା ଆଣ।
ଏଇ ମୁଣ୍ଡ ପଟା ଆମର।
ଦେଇଦେ, ସେ ଖାଇକି ବଡ଼ ଲୋକ ହେଇଯାଆନ୍ତୁ।
ସିଏ ଇଜେକ୍ଟ କଲା ପରେ ମୁଁ ନେବି।
ଏବେ ଆଉ କଣ କରିବି? ତମ କଥା ତ ମୁଁ କାଟିଦେଲି।
ଆପଣଙ୍କ ଅଫିସରେ ଚାକିରି କରିବା ପାଇଁ ଆର ଔକାତ ନାହିଁ। 5 ଥରରେ MBA pass କରିଛି।
ଇଏ କପି କରିକି ପାସ୍ କରିଛି।
ତୁ ଝରକା ବାଟେ ଆସି ମତେ କପି ଦେଇଥିଲୁ ତ?
ଆଉ ତୁ ଇନଭିଜିଲେଟର ଥିଲୁ ନାଇଁ?
ଯେତେ ଯାହା ହେଲେ ବି ୱାଇଫ ଆଗ ନା ଆଉ। ଆରେ ୱାଇଫ ଅଛି ମାନେ ଲାଇଫ ଅଛି।
ଶୁଣ, ସ୍ତ୍ରୀଙ୍କ କଣ୍ଟ୍ରୋଲରେ ତୁମେ ରୁହନି, ବରଂ ତାଙ୍କୁ ତମ କଣ୍ଟ୍ରୋଲରେ ରଖ।
ସାର୍, ମ୍ୟାଡାମ ଫୋନ କରିଛନ୍ତି। ମ୍ୟାଡାମ।
ବୋଲା କୁମ୍ବା ବେନି ତ ଲମ୍ବା ଲମ୍ବା ମନ ମଖୁରୁ ରୁଖୁମ୍ପା ତୋର ଠାନେ ଧାଙ୍ଗରା ପିଲା ଫୁସଫାସ ଫୁସଫାସି ଗଲା ଆଇଆ ମହରଡ଼ ଚମ୍ପା।
ମୋ ଝିଅ ବହୁତ ଭାଗ୍ୟବାନ, ଏତେ ବଡ ଘରର ବୋହୂ ହବାକୁ ଯାଉଛି।
ତୁମେ ଯେତେ ଭଲ ପ୍ରସ୍ତାବ ମତେ ଦଉଥିବ, ମୁଁ ତମକୁ ଖଣ୍ଡେ ଖଣ୍ଡେ ଶାଢୀ ଦଉଥିବି।
ହାପି ମ୍ୟାରିଡ୍ ଲାଇଫ। ଜଲ୍ଦି ବାହା ହେଇକି ବଢିଆ ସେ ସେଟଲ ହେଇଯା।
ମୋ ବାହାଘର ବରଯାତ୍ରୀରେ ନାଗିନୀ ଡ୍ୟାନ୍ସ କର।
ତାକୁ କାଳେସି ଲାଗେ ଆଉ ତା ମୁଣ୍ଡଟା ସଟକି ଗଲେ ନା।
ତାଙ୍କର ସେ ବଜାରୀ ଛତରା ପୁଅ ସାଙ୍ଗରେ ମୋ ଝିଅକୁ ମୁଁ ବାହା ଦେବିନି।
ସେ ମା ଝିଅ ଯାହା କରୁଛନ୍ତି, ମୋ ପୁଅ ବୋଧେ ଆଉ ଜୀବନ ସାରା ବାହା ହେଇପାରିବନି।
ଭାଙ୍ଗିବା ଲୋକ ତ ସେଇ ଦି ଜଣ, ବୀର ଆଉ ତା ମା। ମୁଁ କେମିତିକା ଜୋଇଁଟା ଠିକ କରିଛି ଦେଖିବାକୁ ତ ନିଶ୍ଚୟ ଆସିବୁ।
ଦେଖିବ ବ୍ରାହ୍ମଣୀ ଅଭିଶାପ କେମିତି ଫଳିବ।
ତୁ ବି ସବୁ ଝିଅଙ୍କ ଭଳିଆ।
ହଁ, ମୁଁ ସେଲଫିଶ। ମୁଁ ସେ ପଇସା ବାଲା ପୁଅକୁ ହିଁ ବାହା ହେବି।
ତମେ ଦି ଜଣ ଯାକ ସୁଧରିବନି।
ତୁ ଗୋଟେ କାମ କରେ, DDLJ ଫିଲ୍ମର ଶାହରୁଖ ଖାଁ ହେଇଯା। ଯାହାକୁ ଲଭ୍ କରିବୁ ଲାଷ୍ଟ ମୋମେଣ୍ଟରେ ଉଠେଇ ଧରି ପଳେଇବୁ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।